ନମସ୍କାର। ମହିଳାମାନଙ୍କ ସଫଳତା, ସଂଘର୍ଷ ତଥା ସେମାନଙ୍କ କଥା ଓ ବ୍ୟଥାକୁ ନେଇ ଆମର କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧାକୁ ସ୍ୱାଗତ। ଝିଅଟେ ବିବାହ କରେ, ନିଜ ଘର ଛାଡ଼ି ଅନ୍ୟ ଘରକୁ ଯାଏ, ନେଇଯାଏ ସାଙ୍ଗରେ ଅସୁମାରୀ ସ୍ୱପ୍ନ। କୁଆଁରୀ ବୟସରେ ଯାହା ଭାବିଥାଏ ତାକୁ ସବୁ ଶାଶୁ ଘରେ ପୂରଣ କରେ। କିନ୍ତୁ ଯଦି ସେହି ବିବାହରେ ତାର ଇଚ୍ଛା ନଥାଏ, କମ୍ ବୟସରୁ ଯଦି ତା ଉପରେ ଲଦି ଦିଆଯାଏ ସଂସାର ଜଞ୍ଜାଳର ଦାୟିତ୍ୱ, ତାହେଲେ କେମିତି ସେ ବଞ୍ଚେ? କେମିତି ସେ ଶାଶୁ ଘରେ ଦିନ କାଟେ? କେତେ କଷ୍ଟର ସାମ୍ନା କରିବାକୁ ପଡ଼େ ତାକୁ? କେହି କେବେ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି କି? ହୁଏତ ନା। ବୋଝ ଆଉ କିଛି ପ୍ରତିକୂଳ ପରିସ୍ଥିତି ଭିତରେ ତାକୁ ବଞ୍ଚିବାକୁ ପଡ଼େ, ବହୁତ କିଛି ସହିବାକୁ ପଡ଼େ। ଏହି ପ୍ରସଙ୍ଗକୁ ନେଇ ଦେଖିବା ଆଜିର ଏପିସୋଡ ସ୍ୱୟଂସିଦ୍ଧାରେ ଆଲୋଚନା, ଅପରିପକ୍ୱ ବନ୍ଧନ। ବିବାହ କଥା ଶୁଣିଲେ ପ୍ରତ୍ୟେକ ଝିଅଙ୍କ ମନ ଭିତରେ ଦେଖାଦିଏ ଖୁସି, ସୃଷ୍ଟି ହୁଏ ଏକ ଭିନ୍ନ ଭାବନା। କିନ୍ତୁ ସେଇ ବିବାହ ଯେତେବେଳେ ଜୋର ଜବରଦସ୍ତି ହୁଏ, ନିଜ ଇଚ୍ଛା ବିରୋଧରେ କରାଯାଏ, ତାହେଲେ ଝିଅଟିର ସବୁ ସ୍ୱପ୍ନ ଧୂଳିସାତ ହୋଇଯାଏ। ଆଉ ସେହି ବିବାହ ତା ପାଇଁ ଖୁସି ଆଣିବା ପରିବର୍ତ୍ତେ ଆଣେ ଅନେକ ସମସ୍ୟା। ସେ ସବୁକୁ ସହି ଯଦିଓ ସେ ଆଗକୁ ବଢ଼େ, କିନ୍ତୁ ନିଜ ଜୀବନ ସହ ସାଲିସ କରେ। ଏଠି ପ୍ରଶ୍ନ ଉଠୁଛି, ଏହାରି ଭିତରେ ଝିଅଟିଏ ତାର ସମ୍ପୂର୍ଣ୍ଣତା ପାଏ କି? ବିବାହ ଏମିତି ଏକ ସମୟ ଯାହା ସମସ୍ତଙ୍କ ଜୀବନରେ ଆଣିଦିଏ ପରିବର୍ତ୍ତନ। କିନ୍ତୁ ଏହି ପରିବର୍ତ୍ତନ ଯଦି ଆମ ବିନା ଇଚ୍ଛାରେ ଆଉ ସମୟ ପୂର୍ବରୁ ହୁଏ, ତାହେଲେ କ'ଣ ଏହା ଆମ ଜୀବନରେ ଖୁସି ଆଣିଦେବ? ହୁଏତ ନା। ବରଂ ଆମର ସବୁ ସ୍ୱପ୍ନ, ଜୀବନକୁ ନେଇ ଦେଖିଥିବା ରଙ୍ଗୀନ ଭବିଷ୍ୟତ ସବୁ କିଛି ନଷ୍ଟ ହୋଇଯିବ। ଆଉ ଯାହା ହୁଏତ ଘଟୁଛି ଅନେକ ଝିଅଙ୍କ ଜୀବନରେ। ଦୁନିଆରେ ନିଜକୁ ଗଢ଼ି ତୋଳିବାର ଆଶା ବାନ୍ଧିଥିବା ଝିଅଟେ ଯେବେ ବିବାହର ଶିକୁଳିରେ ବାନ୍ଧି ହୁଏ, ତାର ସବୁକିଛି ସେଇଠି ହିଁ ସରିଯିବା ଭଳି ମନେ ହୁଏ। କିନ୍ତୁ ପରିସ୍ଥିତି ପାଖରେ ସେମାନେ ହାର ଆଉ ପରିବାର ଚାପ ଆଗରେ ନିଜକୁ ଦିଏ ଜଳାଞ୍ଜଳି। ତଥ୍ୟ କହୁଛି, ଆମ ଦେଶରେ ପ୍ରତିବର୍ଷ 18 ବର୍ଷରେ ପାଖାପାଖି 12 ମିଲିୟନ ଝିଅ ବିବାହ କରୁଛନ୍ତି, ଯାହା ହିସାବ କଲେ ପ୍ରତି ସେକେଣ୍ଡରେ ଜଣେ। ଏ ସମସ୍ୟା କେବଳ ଆମ ରାଜ୍ୟ ବା ଦେଶ ଭିତରେ ସୀମିତ ନାହିଁ, ବରଂ ପୁରା ଦୁନିଆରେ ଭିନ୍ନ ଭିନ୍ନ ଦେଶରେ, ଭିନ୍ନ ସଂସ୍କୃତିରେ, ଧର୍ମରେ ବ୍ୟାପିଛି, ଯାହାକୁ ରୋକିବାକୁ ଯଦିଓ ଅନେକ ସଂଗଠନ ଏବେ ଆଗେଇ ଆସିଲେଣି, କିନ୍ତୁ ବାସ୍ତବରେ ଏହା ରୋକିବା ଏତେ ସହଜ ନୁହେଁ। କାହିଁକି ପରିବାର ଲୋକ, ଆମ ସମାଜ ଏତେ କମ୍ ବୟସରେ ଝିଅମାନଙ୍କୁ ବିବାହ ବନ୍ଧନକୁ ଠେଲି ଦେଉଛନ୍ତି? କଣ ଏହା ପଛର କାରଣ? ଦାରିଦ୍ର୍ୟ, ଲିଙ୍ଗଗତ ପ୍ରଭେଦ, ପ୍ରଥା ଓ ପରମ୍ପରା, ଶିକ୍ଷାଗତ ଓ ଆର୍ଥିକ ଅଭାବ ଆଦି ଅନେକ କାରଣ ରହୁଛି, ଯେଉଁଥିପାଇଁ ଝିଅମାନଙ୍କୁ ନିଜ ଜୀବନ ସହ ସାଲିସ କରିବାକୁ ପଡୁଛି, ଯାହାର ପ୍ରଭାବ ସେମାନଙ୍କ ଜୀବନରେ ତଥା ଦାମ୍ପତ୍ୟ ଜୀବନରେ ପଡୁଛି। ଶୀଘ୍ର ବିବାହ କରିବା ଯୋଗୁଁ ଗର୍ଭଧାରଣ ତଥା ଶିଶୁ ଜନ୍ମ ସମୟରେ ଜଟିଳତା ଦେଖାଦେଉଛି। ମହିଳାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଉଛି। HIV ସଂକ୍ରମଣର ଆଶଙ୍କା ରହୁଛି। ଘରୋଇ ଅତ୍ୟାଚାରର ଶିକାର ହେଉଛନ୍ତି ମହିଳାମାନେ ଏବଂ ଆର୍ଥିକ ଓ ସାମାଜିକ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ଅନେକ କିଛି କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି ମହିଳା। ତେବେ ଦକ୍ଷିଣ ଏସିଆରେ ସର୍ବାଧିକ ଶୀଘ୍ର ବିବାହ କରୁଥିବା ଘଟଣା ସାମ୍ନାକୁ ଆସିଛି। 20ରୁ 24 ବର୍ଷ ବୟସର ପାଖାପାଖି 45% ମହିଳା ମାତ୍ର 18 ବର୍ଷ ବୟସରେ ବିବାହ କରିଛନ୍ତି। ଆଉ 5 ଜଣରେ ଜଣେ, ମାନେ 17% ଝିଅ 15 ବର୍ଷରେ ବିବାହ କରିଥିବା ଜଣାପଡ଼ିଛି। ଆମ ରାଜ୍ୟରେ ବି ଏଭଳି କିଛି ଜିଲ୍ଲା ଅଛି, ଯେଉଁଠି ପରିବାର ବାଧ୍ୟ ବାଧକତାରେ ଝିଅମାନେ ସ୍ୱପ୍ନ ଦେଖିବା ଛାଡ଼ିଦେଇ ବିବାହର ଡୋରିରେ ବାନ୍ଧି ହୋଇ ନିଜକୁ ସଂସାରର ବୋଝ ତଳେ ଦବେଇ ଦେଉଛନ୍ତି। କିନ୍ତୁ ଆମେ ଯେବେ ଆଧୁନିକତାର ପାହାଚ ଚଢ଼ି ଚାଲିଛେ, ଯେଉଁଠି ଆମେ ଡେଣା ମେଲେଇ ଉଡ଼ିବାର ସ୍ୱପ୍ନ ଦେଖୁଛେ, ସେଠି ଏହି ଅପରିପକ୍ୱ ବନ୍ଧନ କାହିଁକି? କାହିଁକି ସମାଜର ଏ କଟକଣା? ଏ ଦିଗରେ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ସୁଜାତା ସ୍ୱାଇଁ ଅଛନ୍ତି, ସ୍ନେହାଞ୍ଜଳି ମହାନ୍ତି ଅଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସୁଜାତା ମ୍ୟାଡାମ, ଆପଣଙ୍କଠୁ ବର୍ତ୍ତମାନର ଆଲୋଚନା ଆରମ୍ଭ କରୁଛି। ଜଣେ ମହିଳା ହିସାବରେ ଆପଣ ବି ଯେତେବେଳେ ବିବାହ କରିବା କଥା ଭାବିଥିବେ କି ଗୋଟେ ସବୁ ଝିଅ ଯେତେବେଳେ ବିବାହ କରିବା କଥା ଭାବନ୍ତି, ଅନେକ ସ୍ୱପ୍ନ ଥାଏ ଯେତେକି ଆମେ ଏମିତି କରିବା, ଆମେ ସେମିତି କରିବା, ଆମେ ଏମିତି ରହିବା। କିନ୍ତୁ ଦେଖନ୍ତୁ, ଯୋଉମାନଙ୍କୁ ଜୋର ଜବରଦସ୍ତି କମ ବୟସରେ ବିବାହ କରାଯାଉଛି, ଆପଣ ଦେଖନ୍ତୁ, ଭାରତ କଥା କହିବା, 47% ଝିଅମାନେ କମ ବୟସରୁ ବାହା ହେଉଛନ୍ତି। କମ ବୟସ ମାନେ ଆମେ କହିପାରିବା 20-21 ବର୍ଷରେ, ଯୋଉମାନଙ୍କ ଭିତରେ ମାନସିକତା କ୍ଷେତ୍ରରେ ଏତେ ପରିପକ୍ୱତା ଦେଖା ଦେଇନଥାଏ, ପ୍ଲସ୍ ସେମାନେ କଲେଜ ପଢିଥାନ୍ତି, କଲେଜରୁ ଜଷ୍ଟ ବାହାରିଥାନ୍ତି, ସେମାନେ ଘର ସଂସାରର ଦାୟିତ୍ୱ କ'ଣ ଜାଣିନଥାନ୍ତି। ଯେତେବେଳେ ସେ ଜିନିଷଟି ଲଦି ଦିଆଯାଏ, କେମିତି ସେମାନେ ଫିଲ୍ କରନ୍ତି? ବିଙ୍ଗ ଅ ଗର୍ଲ, ଆପଣ କ'ଣ କହିବେ?
ଏଠି ମୁଁ କହି ରଖିବି ଯେ ଅଳ୍ପ ବୟସରେ ଯେଉଁମାନେ ଝିଅମାନେ, ସେମାନେ 18-19 ବର୍ଷ, ତାଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥାଏ ଆଉ ସେମାନେ ସେଇ ସ୍ୱପ୍ନକୁ ସାକାର ପାଇଁ ପଢ଼ିବାକୁ ଯାଆନ୍ତି, କଲେଜ ଯାଆନ୍ତି, ୟୁନିଭର୍ସିଟି ଯାଆନ୍ତି। ଆଉ ସେଇ ସମୟରେ ଯେତେବେଳେ ତାଙ୍କର ଥାଏ କି ସେମାନେ ବହୁତ ଆଗକୁ ଯିବେ, ସେଇ ସମୟରେ ମା ବାପା ଡିସାଇଡ୍ କରନ୍ତି କି ତାଙ୍କୁ ବାହାଘର କରିଦେବେ। ଆଉ ସେଇ ବାହାଘର ଯୋଗୁଁ ତାଙ୍କର ଅର୍ଲି ପ୍ରେଗନେନ୍ସି ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଯଦି ଅର୍ଲି ପ୍ରେଗନେନ୍ସି ସେ ଧାରଣ କରନ୍ତି, ତାଙ୍କର ନାନା ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ। ଆଉ ଆମେ ଦେଖିବା ଯେମିତି ଆମେ ଭାରତବର୍ଷରେ ବହୁତ ଗୁଡ଼ିଏ ଆମେ ଯେଉଁ ଅର୍ଲି ପ୍ରେଗନେନ୍ସିରେ, ଟିନ୍ ଏଜ୍ ପ୍ରେଗନେନ୍ସି ବା ଆଡୋଲେସେଣ୍ଟ ପ୍ରେଗନେନ୍ସି ଯଦି ଗର୍ଭଧାରଣ କରନ୍ତି, ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯେମିତି ଆମେ ଦେଖିବା କି ଆନିମିଆ ଡେଭଲପ୍ କରେ, ତାଙ୍କର ରକ୍ତଚାପ ବଢ଼ିଯାଏ। ଆଉ ଏଇସବୁ ଯଦି ବଢ଼ିଯିବ, ଏକ୍ଲାମ୍ପସିଆ ମଧ୍ୟ ହୁଏ। ଆଉ ଏଇସବୁ ଯୋଗୁଁ ତାଙ୍କର ମା ମୃତ୍ୟୁର ମଧ୍ୟ କାରଣ ହୋଇଥାଏ। ତ ଯଦି ଏଇସବୁ ସମସ୍ୟା ଗୁଡ଼ିକ ସାଙ୍ଗେ ସାଙ୍ଗେ ତାଙ୍କୁ ଲଦି ଦିଆଯିବ, ସେମାନେ ପ୍ରେଗନେନ୍ସି ଜନିତ ପ୍ରୋବ୍ଲେମ୍ ସବୁ ଫେସ୍ କରିବେ, ତାହେଲେ ନ୍ୟାଚୁରାଲି ତାଙ୍କର ଜୀବନଟି ଅତି ମାନେ ଷ୍ଟାର୍ଟ ହେବା ଆଗରୁ ହିଁ ବିଖରି ଯିବା ଷ୍ଟାର୍ଟ ହେଇଯିବ। ତେଣୁ ଏଇ କ୍ଷେତ୍ରରେ ମୁଁ କହି ରଖିବି ଯେ ଆମର ବାହାଘର ବୟସ ଯେଉଁ 18 ବର୍ଷ ରଖାଯାଇଛି, ତାକୁ ଆମେ 21 ବର୍ଷ ମଧ୍ୟ କରିବା ପାଇଁକା ଯୋଜନା ଚାଲିଛି। ତେଣୁ ଆମର 21 ବର୍ଷ ପୂର୍ବରୁ ଯଦି ବାହାଘର କରାଯାଏ, ଏଇସବୁ ସମସ୍ୟାରେ ସେ ସମ୍ମୁଖୀନ ହେବାର ଥାଏ।
ଅନେକ ଗୁଡ଼ିଏ ଶାରୀରିକ ସମସ୍ୟା ତ ଆସିଥାଏ, କିନ୍ତୁ ସ୍ନେହାଞ୍ଚଳି ମ୍ୟାଡାମ, ଆମେ ଯଦି ଗୋଟେ ଝିଅର ମାନସିକତା କଥା ଅବଜର୍ଭ କରିବା, ଗୋଟେ ଝିଅଟେ ଯେତେବେଳେ ଖେଳକୁଦ ଛାଡ଼ିକି ଯେତେବେଳେ କଲେଜକୁ ଯାଏ, ସାଙ୍ଗସାଥିମାନଙ୍କ ସହିତ ମିଶେ, ସେ ମଧ୍ୟ ଅସୁମାରୀ ସ୍ୱପ୍ନ ଦେଖିଥାଏ। କିନ୍ତୁ ଯେତେବେଳେ ପରିସ୍ଥିତିର ଚାପରେ ସେମାନେ ବାହା ହେଇଯାଆନ୍ତି, ଯେତେବେଳେ ପରିବାର ବୋଝ କି ଆର୍ଥିକ କ୍ଷେତ୍ରର ବୋଝ ସେମାନଙ୍କ ଉପରେ ଲଦି ଦିଆଯାଏ, ମାନସିକତା କେତେ ଗ୍ରୋ କରେ ତାଙ୍କର? ଶାରୀରିକ ସମସ୍ୟା ତ ଅନେକ ଦେଖାଯାଏ, କିନ୍ତୁ ଗୋଟେ ଝିଅଟେ ଷ୍ଟେବଲ ହେଇକି ଘର ସଂସାର ଚଲେଇ ପାରେ କି?
ମୁଁ ତ କହିବି ଆଦୌ ସେ ଷ୍ଟେବଲ୍ ହେଇ ଘର ସଂସାର ଚଳେଇ ପାରେ ନାହିଁ। କାରଣ ଏଇ ସମସ୍ୟାଟା ବହୁ ପୂର୍ବରୁ ଆମ ଭାରତରେ ଏକ ସାମାଜିକ ଅପରାଧ ରୂପେ ପରିଗଣିତ। କାରଣ ଅର୍ଥନୈତିକ, ତାପରେ ସାଂସ୍କୃତିକ, ସାମାଜିକ ଆଉ ଧାର୍ମିକ ପ୍ରଭାବ ଯୋଗୁଁ ଏଇ ବହୁତ କମ୍ ବୟସରେ ଝିଅମାନଙ୍କୁ ବିବାହ କରିଦେଉଛନ୍ତି। ମଧ୍ୟ ଶିକ୍ଷା ଆଉ ମାନସିକତାର ଅଭାବ, ଶିକ୍ଷା ଆଉ ସଚେତନତାର ଅଭାବ ଯୋଗୁଁ। କାରଣ ମାନସିକ ସ୍ତରରେ ଝିଅଟି ପ୍ରସ୍ତୁତ ହେଇନଥାଏ। କାରଣ ତାର ପାଠ ଶିକ୍ଷାକୁ ଅଧା ବାଟରେ ଛାଡ଼ି ଦେଇକରି ସମାଜର ଫୋର୍ସ ମାନେ ବାଧ୍ୟବାଧକତା, ପରିବାରର ବାଧ୍ୟବାଧକତା ଯୋଗୁଁ ସିଏ ବିବାହ କରିଥାଏ। ନିଶ୍ଚିନ୍ତ ସେ ପରିବାରଟିକୁ ଠିକ୍ରେ ସମ୍ଭାଳି ପାରେନା, କାରଣ ମାନସିକ ସ୍ତରରେ ସିଏ ଏତେ ବଡ଼ ବୋଝ ବା ଦାୟିତ୍ୱକୁ ନେବା ପାଇଁ ସକ୍ଷମ ହୋଇନଥାଏ। କାରଣ ତାର ଶାରୀରିକ ମାନସିକ ଅଭିବୃଦ୍ଧି ଘଟିନଥାଏ, ତାର ଠିକ୍ରେ ବିକାଶ ହେଇପାରିନଥାଏ। ଯେଉଁ ବୟସରେ ସେ ସ୍ୱପ୍ନ ଦେଖେ ଆଗକୁ ସମାଜରେ ତାର ପରିବାରର ଆଗକୁ ନେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥାଏ, ସେ ସ୍ୱପ୍ନଟା ଧୂଳିସାତ ହେଇଯାଏ। ତେଣୁ କରିକିରି ସମାଜରେ ଯେଉଁ ପରିବାର ହେଉଛି ଗୋଟେ ମୁଖ୍ୟ ଅଙ୍ଗ, ସମାଜକୁ ଆଗକୁ ନେବା ପାଇଁ ସେଇ ସମାଜ ଆଗକୁ ଯିବା ପରିବର୍ତ୍ତେ ଧ୍ୱଂସ ବିଧ୍ୱଂସ ହେଇଯାଏ। କାରଣ ଗୋଟେ ଝିଅଟି ଯଦି 18 ବର୍ଷ ବା 19 ବର୍ଷରେ ବିବାହ କରୁଛି, ତା ପାଖରେ ମାନସିକ ସ୍ତରରେ ସେ କିପରି ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଯାଇ ସବୁ ଦାୟିତ୍ୱକୁ ବୋଝ ସଦୃଶ ନେଇକିରି ତାର କର୍ତ୍ତବ୍ୟ ସମ୍ପାଦନ ଠିକ୍ ଭାବେ କରିପାରେ ନାହିଁ। କାରଣ ତାର ଯେଉଁ ଚପଳମତି ବୟସ, ସେ ବୟସରେ ଯେଉଁ ତାର ଇଚ୍ଛା, ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟକୁ ସେ ବାଦ ଦେଇକିରି ସେ ଆସି ଆଉ ଗୋଟେ ବଡ଼ ବୋଝକୁ ଲଦି ହେଇଯାଏ ତା ଉପରେ, ଯାହାଦ୍ୱାରା କି ପାରିବାରିକ ହିଂସାର ସମ୍ମୁଖୀନ ହୁଏ। ପରିବାରରେ ଯେଉଁ ବାପା ମାଆଙ୍କୁ ଛାଡ଼ିକିରି ସେ ଆଉ ଗୋଟେ ପରିବାରକୁ ଯାଇଥାଏ, ଆଉ ଗୋଟେ ବାପା ମାଆଙ୍କ ପାଖକୁ ଯାଇଥାଏ, ସେ ବାପା ମାଆ ତାକୁ ଆପଣେଇ ନେଇପାରନ୍ତିନି। କାରଣ ସେ ନିଜ ଝିଅ ଭାବିପାରନ୍ତିନି। ସିଏ ଭାବନ୍ତି ବୋହୂ ଆସିଲା, ଆମ ଘରର A to Z ସବୁ କାମ କରିବ। କିନ୍ତୁ ଝିଅଟି ଯେଉଁ ଟାଇମ୍ରେ ତାର ସ୍ୱାସ୍ଥ୍ୟର ଯତ୍ନ ନେବା କଥା, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ସ୍ୱାସ୍ଥ୍ୟର ଯତ୍ନ, ଠିକ୍ ଟାଇମ୍ରେ ତାର କଥାଟା ଶୁଣିବା, ତ କଥା ବୁଝିବା, ସିଏ କିଛି ପ୍ରଶ୍ନ ପଚାରୁଥିବ, ସିଏ କିଛି ମତ ରଖିପାରୁଥିବ, ସେଇଗୁଡ଼ା ସବୁ ଯାକ ଫେଲ୍ ମାରେ। ଯାହାଦ୍ୱାରା କି ଗୋଟେ କମ୍ ବୟସରେ ଝିଅ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୁଏ, ମାନସିକ ରୋଗର ଶିକାର ହୁଏ, ଶାରୀରିକ ତାର ହାନି ଘଟେ, ଯାହାଫଳରେ କି ପରିବାରରେ ଉଭୟ ପରିବାର ଯେଉଁ ଝିଅର ପରିବାର ଆଉ ପୁଅର ପରିବାର ଠିକରେ ବୁଝାମଣା ନଥାଏ, ଯେଉଁଠିକି ବିବାହ ବିଚ୍ଛେଦ ଘଟେ। ଆଉ ମଧ୍ୟ ଆଉ ଗୋଟେ କଥା କହିବି, ସିଏ କମ୍ ବୟସରେ ଆମର ଗୋଟେ ଅଛି ମିସକନସେପସନ୍ ସମାଜରେ ଯେ ଝିଅଟିକୁ ଯେତେ ଶୀଘ୍ର ଆମେ ବିବାହ କରିବା, ସେମାନେ ତାର ଶାଶୁ ଶ୍ୱଶୁରମାନେ ନାତି ନାତୁଣୀ ଦେଖିପାରିବେ, ସେ ବହୁତ ଶିଶୁ ଜନ୍ମ କରିପାରିବ, କାରଣ ସେ ଘରର ସମସ୍ତ କାମ ବି ଶୀଘ୍ର କରିପାରିବ। ଯଦି ଓଲ୍ଡ ଟିକେ ଏଜ୍ ଅଧିକା ହେଇଯିବ, ସେ କାମ କରିପାରିବନି ଆଉ ଘର କଥା ମାନିବ। ଯଦି ଟିକେ ଅଧିକା ବୟସରେ ବାହାଘର କରିବ, ସେ କାହାକୁ ମାନିବନି। ଆଉ ଗୋଟେ ଅଛି ମେଲ୍ ଇଗୋ। ଆମ ସମାଜରେ, ପୁରୁଷ କୈନ୍ଦ୍ରିକ ସମାଜରେ ମେଲ୍ ଇଗୋ ଅଛି, ଯାହାଫଳରେ କି ଯଦି ଝିଅଟି ଠିକ୍ ପାଠ ପଢ଼ିକିରି ଉଚିତ ଶିକ୍ଷା ନେଇକରି ମାନସିକ ସ୍ତରରେ ଅଭିବୃଦ୍ଧି ଘଟିକିରି ସମାଜକୁ ପରିବାରକୁ ଆସିଥିବ, କାଳେ ସେ ମାନିବନି କି, ସେଇ ଭିତରେ ଗୋଟେ ତାରତମ୍ୟ ଆସେ। It is called gender based violence. ଆମର ଲିଙ୍ଗଗତ ସମସ୍ୟା, ଯାହାଫଳରେ କି ସବୁବେଳେ ଝିଅଟି ସବୁ ଘରର କାମ କରିବ, କିଛି କୌଣସିଥିରେ ଜବାବ ଦେବନି, ଯାହା କହିବୁ ସହିବ, ଯାହା ଦେବୁ ଖାଇବ, ଘରର ସମସ୍ତ କାମ କରିବ। ଏଇ ଯେଉଁ ମାନସିକତା ଯୋଗୁଁ ଆମର ସମାଜରେ, ଏଇଟା ଖାଲି ଆମର ଓଡ଼ିଶାର ସମସ୍ୟା ନୁହଁ, ଏଇଟା ଭାରତର ସମସ୍ୟା ନୁହଁ, ଏଇଟା ଗୋଟେ ବିଶ୍ୱର
ପୁରା ସମସ୍ୟା। ଠିକ ଅଛି, ଆମେ ଆଗକୁ ମଧ୍ୟ ମ୍ୟାଡାମ ଏ ଦିଗରେ ଆଲୋଚନା କରିବା। ଯଦି ଆମେ ଆମ ରାଜ୍ୟ କଥା କହୁଛେ, 33.3% ଝିଅଙ୍କର 20 ବର୍ଷରେ ବିବାହ କରାଇ ଦିଆଯାଉଛି। ହୁଏତ ସେ କିଛି ପରିସ୍ଥିତି ହେଉ କି ପରିବାର ଚାପ ହଉ, ତେବେ ଆମ ରାଜ୍ୟରେ କିଛି ଜିଲ୍ଲା ଏମିତି ବି ଅଛି ଯେଉଁଠି ଶୀଘ୍ର ଝିଅମାନଙ୍କର ବାହାଘର କରାଇ ଦିଅନ୍ତି ବାପା ମା। କିନ୍ତୁ କାହିଁକି, ଆସନ୍ତୁ ଜାଣିବା ଆମ ପ୍ରତିନିଧି ନୟାଗଡ଼ର ନବକିଶୋର ମିଶ୍ରଙ୍କ ଠାରୁ। ସେ ଆଲୋଚନା କରିଛନ୍ତି କିଛି ଲୋକମାନଙ୍କ ସହିତ, କିଛି ବିଶେଷଜ୍ଞଙ୍କ ସହ।
ଆମ ପାଖରେ ନୟାଗଡ଼ର କିଛି ବାସିନ୍ଦା ଅଛନ୍ତି, ନୟାଗଡ଼ ଉପକଣ୍ଠର, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଏଇଠି ହେଉଛି ମେନ୍ ସଚେତନତା ଅଭାବ। ଏଇଠି ଜିଲ୍ଲାପାଳଙ୍କଠୁ ପୁରା 100 ମିଟର ଦୂରରେ ପାଖାପାଖି ଗାଁ ଥିଲେ ମଧ୍ୟ ଏଭଳି କାର୍ଯ୍ୟ ଘଟୁଛି। ଯେହେତୁ ଏଠି ସଚେତନ ଅଭାବ, ଜିଲ୍ଲା ପ୍ରଶାସନ ତରଫରୁ ଏଠି କିଛି ବି NGO ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ସଚେତନ କରାଯାଉ ନାହିଁ। ଲୋକ ଜାଣିପାରୁନାହାନ୍ତି। ଯିଏ ଭାବୁଛି ଯାହାର ଦୁଇ ତିନିଟା ବୋଝ, ଜଲ୍ଦି ଝିଅ କେମିତି ବିବାହ କରିଦେଲେ ମୋର ଗୋଟେ ବୋଝ ଯିବ, ସେଇଥିପାଇଁ ବି କିଛି ଲୋକ କରିଦେଉଛନ୍ତି। ମେନ୍ ମୁଖ୍ୟ ସମସ୍ୟା ହେଉଛି ସଚେତନ ଅଭାବ। ତ ଏଇଠି ଯଦି ସଚେତନ ବିଭିନ୍ନ NGO ହେଉ, ଜିଲ୍ଲା ପ୍ରଶାସନ ତରଫରୁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ ସଚେତନ କରାହନ୍ତା, ଏଇଠି ନିଶ୍ଚିତ ଲୋକ ପରିବର୍ତ୍ତନ ହୁଅନ୍ତେ।
ଗୋଟେ ଆୱାରନେସ୍ ରହିବା ଦରକାର, ସଚେତନତା ସୃଷ୍ଟି କରିବା ଦରକାର ଏବଂ ସେଥିପାଇଁ ସବୁଠୁ ବଡ଼ କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଦରକାର। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଲୋକମାନଙ୍କ ମନରେ ନିଶ୍ଚିତ ଭୟ ରହିବ। ଗୋଟେ ଝିଅକୁ ଅତି କମ୍ ବୟସରେ ବାହା କରେଇ ଦେଉଛନ୍ତି, ନିଜର ବୋଝଟାକୁ ହଟେଇ ଦେଉଛନ୍ତି। ହଁ, ଆମେ ବାହା କରିଦେଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଅସୁବିଧା ହେଉଛି ଯେତେବେଳେ ସେ ଝିଅଟା ପ୍ରାପ୍ତ ମାନେ ମ୍ୟାଚିଓର୍ଡ ହେଉଛି, ତାର ମାଇଣ୍ଡ ମ୍ୟାଚିଓର୍ଡ ହେଉଛି, ସେତେବେଳେ କେତେ ମାନେ ହଇରାଣ ହେଉଛି। କମ୍ ବୟସରେ ବାହା ହେଇଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ବୁଝାମଣା ରହୁନାହିଁ। କେଉଁଠି ବହୁତ ଜାଗାରେ ଯେଉଁଠି କମ୍ ବୟସରେ ବାହାଘର ହେଉଛି, ଆପଣ ଦେଖିବେ ବହୁତ ଜାଗାରେ ଡିଭୋର୍ସ ମଧ୍ୟ ହେଉଛି। ତାର କାରଣ ହେଲା ଗୋଟେ ପିଲାର ବ୍ରେନ୍ ମ୍ୟାଚିଓର୍ଡ ହେବା ଦରକାର, ମାଇଣ୍ଡ ବି ମ୍ୟାଚିଓର୍ଡ ହେବା ଦରକାର, ଯେଉଁଟାକି ଅଭିଭାବକମାନେ ବୁଝିପାରୁନାହାନ୍ତି। ତେଣୁ ସଚେତନତାର ଘୋର ଅଭାବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଜରୁରୀ ହେଲେ ଏ ଜିନିଷକୁ ଆମେ ରୋକିପାରିବା।
18 ବର୍ଷରୁ କମ୍ ବୟସରେ ବିବାହ କଲେ ଅପରାଧ, ତାହା ମଧ୍ୟ ସରକାର ପକ୍ଷରୁ ବା ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ତାହାପରେ ମଧ୍ୟ ଜିଲ୍ଲାରେ କମ୍ ବୟସର ଝିଅ ବିବାହ ସଂଖ୍ୟା କମୁନି, ବରଂ ବଢ଼ିବାରେ ଲାଗିଛି। ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଇନ ରହିଛି, ସେ ଆଇନକୁ କଡ଼ାକଡ଼ି ପାଳନ କରିବା ସହିତ ଅଧିକ ସଚେତନ କରାଯିବ, ତାହେଲେ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ ଯେଉଁ କମ୍ ବୟସର ଝିଅଙ୍କ ବିବାହ ସଂଖ୍ୟା ବୃଦ୍ଧି ପାଉଛି, ତାହାକୁ ରୋକାଯାଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରେ ସୁଜାତା ମ୍ୟାଡାମ ଏବଂ ସ୍ନେହାଞ୍ଚଳି ମ୍ୟାଡାମ, ନୟାଗଡ଼ ଜିଲ୍ଲା କଥା ଆମେ ଉଦାହରଣ ନେଉଥିଲେ। ବହୁତ କମ ବୟସରେ ଝିଅମାନେ ବ୍ୟବହାର ମାନେ ବିବାହ କରାଇ ଦେଉଛନ୍ତି, ଯେଉଁଥିପାଇଁ କି ଅନେକ ପୁରୁଷମାନେ ମଧ୍ୟ ଏଥିରେ ସହମତ ଯେ ସେମାନେ ସାମ୍ନା କରିପାରୁନାହାନ୍ତି ସେ ଯେଉଁ ପରିବାର ବୋଝଟା, ଯେଉଁ ଜଞ୍ଜାଳଟା, ଆଉ ସେଥିପାଇଁ ଡିଭୋର୍ସ କେସ୍ ବି ମଧ୍ୟ ଦେଖିବାକୁ ମିଳିଥିଲା। ସୁଜାତା ମ୍ୟାଡାମ, ଆପଣ କହିଲେ ଯେଉଁ ପ୍ରେଗନେନ୍ସି ସମସ୍ୟା ଉପୁଜିଥାଏ ଗୋଟେ ଝିଅଟେ, ଯେଉଁ ଆମେ ବର୍ତ୍ତମାନ କହୁଛେ, ଆପଣ ଦେଖନ୍ତୁ, ଜଣେ ମୁଁ କହିବି ମ୍ୟାରେଜ ଆଣ୍ଡ ଫ୍ୟାମିଲି ଥେରାପିଷ୍ଟ କ୍ୟାରି କ୍ରିଓଙ୍କ ମତରେ 28ରୁ 32 ବର୍ଷ, ସେ କହୁଛନ୍ତି ଯେ 28ରୁ 32 ବର୍ଷରେ ଯଦି ବିବାହ କରୁଛନ୍ତି, ତାହେଲେ 5 ବର୍ଷ ଭିତରେ ବିବାହ ବିଚ୍ଛେଦର ଗୋଟେ ଡରଟା କମ୍ ଥାଏ ଏବଂ ଗୋଟେ ସଂଖ୍ୟାଟା କମିଯାଏ। ଆପଣ ଦେଖନ୍ତୁ, ଯେଉଁମାନେ ଅର୍ଲି ମ୍ୟାରେଜ କରୁଛନ୍ତି, ସେମାନେ ନିଜ ନିଜ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହୁନି, ମ୍ୟାଚୁରିଟି ଲେଭେଲ ରହୁନି, ଯେଉଁଥିପାଇଁ କି ଡିଭୋର୍ସ ବି ଦେଖିବାକୁ ମିଳୁଛି ଆମ ସୋସାଇଟିରେ। ବର୍ତ୍ତମାନ ଏଇ କଥାକୁ ନେଇ କେତେ ସହମତ ହେବେ ଏବଂ କ'ଣ କ'ଣ କାରଣ ରହୁଛି ଏ ଦିଗରେ?
ଆମେ ଏଠି ଦେଖିବା, ଯେଉଁମାନେ ଅଳ୍ପ ବୟସରେ ଧର ବାହାଘର ହେଲା ଆଉ ସେମାନେ ଅଳ୍ପ ବୟସରେ ତାଙ୍କର ଗର୍ଭଧାରଣ ହେଇଗଲା, ଆଉ ସେମାନେ ସାଙ୍ଗେ ସାଙ୍ଗେ ମାନସିକ ସ୍ତରରେ ତାଙ୍କୁ ଚାହିଁବେ କି କେମିତି ସେ ଶିଶୁର ଯତ୍ନ ନେବେ ଆଉ ନିଜର ଯତ୍ନ ନେବେ ଏବଂ ପରିବାରର ସବୁ ସଦସ୍ୟଙ୍କ ସାଙ୍ଗରେ ମେଳ ରଖି ଚାଲିବେ। ଏଇସବୁ ଯେଉଁ ମାନସିକ ସ୍ତରରେ ତାର ଯେଉଁ ଦ୍ୱନ୍ଦ୍ୱ ଥାଏ, ସେଇ ଯୋଗୁଁ ସେ ମଧ୍ୟ ତାଙ୍କର ସ୍ୱାମୀମାନଙ୍କୁ ଉଚିତ ସମୟ ମଧ୍ୟ ଦେଇପାରନାହାନ୍ତି। ସେଇ ଯୋଗୁଁ ତାଙ୍କ ଭିତରେ ମତାନ୍ତର ହେବାର ବି ସମ୍ଭାବନା ଥାଏ। ତାପରେ ଏମିତି ହୁଏ କି ସେମାନେ କିଛି ଗର୍ଭନିରୋଧକ ପଦ୍ଧତି ଯଦି ଅବଲମ୍ବନ ନ କରିବେ, ତାହେଲେ ସେମାନଙ୍କର ରିପିଟେଡ୍ ପ୍ରେଗନେନ୍ସି, ମାନେ ଗୋଟେ ପ୍ରେଗନେନ୍ସି ସରିଲା ପରେ 2 ବର୍ଷ ପରେ ଆଉ ଥରେ ଗର୍ଭଧାରଣ କରିଦିଅନ୍ତି, ସୋ that ତାଙ୍କର ଦୁଇଟା ତିନିଟା ପିଲା ହେବା ଫଳରେ ସେମାନେ ସେଇ ପରିବାର ଜଞ୍ଜାଳ ଭିତରେ ରହିଯାଆନ୍ତି ଆଉ ସ୍ୱାମୀ ସ୍ତ୍ରୀ ଆଉ ପରିବାର ସଦସ୍ୟଙ୍କଠୁ ସେ ଦୂରେଇ ଯାଇ ତାଙ୍କ ଭିତରେ ମତାନ୍ତର ହେବାର
ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଯିଏ ଜଲ୍ଦି ବିବାହ କରିଥାନ୍ତି, 19 ବର୍ଷରେ ସପୋଜ ବିବାହ କଲେ, 21 ବେଳକୁ ଗୋଟେ ଛୁଆ, 23 ବେଳକୁ ଆଉ ଗୋଟେ ଛୁଆ, ଏମିତି ହେଇକି ଦୁଇ ତିନିଟି ଛୁଆ ହେଇଯାନ୍ତି। ଗୋଟେ ନାରୀର ଯୋଉ କ୍ଷମତା ଥାଏ, ଯେତିକି ଗୋଟେ ବୟସରେ ଗର୍ଭଧାରଣର କ୍ଷମତା, ତା ଉପରେ କେତେ ପ୍ରଭାବ ପଡ଼ିଥାଏ?
ନିଶ୍ଚିତ ଭାବରେ, ଯେବେ ଆମେ କହୁ କି ରିପିଟେଡ୍ ଚାଇଲ୍ଡ ବର୍ଥ, ତା ଯୋଗୁଁ ତାର ଶରୀର ଉପରେ ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଥାଏ। ସେଥିରୁ ଗୋଟେ ହେଉଛି ଆନିମିଆ, ଯେଉଁଥିରେ କି ରକ୍ତହୀନତା ହୋଇଯାଇଥାଏ, ତାଙ୍କର ଶରୀର ଅତି ଦୁର୍ବଳ ହୋଇଥାଏ, କ୍ୟାଲସିୟମ ଡେଫିସିଏନ୍ସି ହେବାରେ ଲାଗିଥାଏ, ତାଙ୍କର ଅଣ୍ଟା ବଥା ଆଉ ଦେହ ହାତ ଦୁର୍ବଳ ଲାଗିବା, କାମରେ ମନ ନ ଲାଗିବା, କ୍ଳାନ୍ତ ଅନୁଭବ କରିବା, ଏଇସବୁ ଜିନିଷ ଲାଗି ରହିଥାଏ। ଆଉ ତାଙ୍କର ରିପିଟେଡ୍ ଚାଇଲ୍ଡ ବର୍ଥ ଯୋଗୁଁ ଡିଫରେଣ୍ଟ ପ୍ରକାର ତାଙ୍କର ଇନଫେକ୍ସନ୍ ହେବାର, ତାଙ୍କ ଯୌନାଙ୍ଗରେ ସବୁ ବିଭିନ୍ନ ପ୍ରକାର ଇନଫେକ୍ସନ୍, ଧଳା ସ୍ରାବ, ଏସବୁ ସମସ୍ୟା ମଧ୍ୟ ଉପୁଜିଥାଏ। ଆଉ ଆମର ଏଇସବୁ ଦ୍ୱାରା ଇଭେନ୍ HIV ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଥାଏ, because ତାଙ୍କର ରିପିଟେଡ୍ ଚାଇଲ୍ଡ ବର୍ଥ ପ୍ଲସ୍ ଏସବୁ ତାଙ୍କର HIV ସଂକ୍ରମଣ ବି ହେବାରେ ସମସ୍ୟା ଉପୁଜିଥାଏ। ତେଣୁ ଏଇସବୁ ଯଦି ଆମେ ଦୃଷ୍ଟିରେ ରଖିବା, ଅର୍ଲି ପ୍ରେଗନେନ୍ସି, ଆମର ପ୍ରେଗନେନ୍ସିର ଆଇଡ଼ିଆଲ ଏଜ୍ ଆମେ ଯଦି କହିପାରିବା, ସେଟା 25ରୁ 28 କି ମ୍ୟାକ୍ସିମମ୍ 30 ଭିତରେ ରଖିଲେ ସେଇଟା ହିଁ ଯେଉଁଟା ଆଇଡ଼ିଆଲ ଏଜ୍, ଯେଉଁଥିରେ କି ତାଙ୍କର ଶରୀରର ଗଠନ, ଆମର ଯୌନାଙ୍ଗ ବା ରିପ୍ରଡକ୍ଟିଭ ପାର୍ଟର ଡେଭଲପମେଣ୍ଟ ଏମିତି ପ୍ରକାର ହୋଇଥାଏ, ଯେଉଁଥିରେ କି ସେ ପ୍ରେଗନେନ୍ସି କ୍ୟାରି କରିବା ଆଉ ତାକୁ ଆଗକୁ ବଢ଼େଇବା ଏସବୁ ତାଙ୍କର ଉଚିତ ପରିମାଣରେ ହୋଇଥାଏ।
ତ ଗୋଟେ ଏଜ୍ ରହୁଛି, ସେଇ ଏଜ୍ ରୁ ଯଦି ଆମେ ଟିକେ ଏପଟ ସେପଟ ହଉଛେ, ଅନେକ ଗୁଡ଼ିଏ କ୍ଷତି ରହୁଛି ମହିଳାଙ୍କ ଶରୀରରେ ଆଜ୍ଞା। କିନ୍ତୁ ସେଇ କଥାଟା ହୁଏତ ଆମର ସମାଜ, ଆମ ପରିବାର ଲୋକ ବୁଝନ୍ତିନି। ସ୍ନେହାଞ୍ଜଳି ମ୍ୟାଡାମ, ଯଦି ଆମେ ବର୍ତ୍ତମାନର ସମସ୍ୟା କହିବା, କାରଣ ଗୁଡ଼ିକ କଥା କହିବା, ଆପଣ ଦେଖନ୍ତୁ, ଦାରିଦ୍ର୍ୟ କଥା କୁହନ୍ତୁ, ଲିଙ୍ଗଗତ ପ୍ରଭେଦ ରହୁଛି, ପ୍ରଥା ପରମ୍ପରା, ଅନେକ ଗୁଡ଼ିଏ ସମାଜର କଲଚର ଯୋଉ ରହୁଛି, ଆମେ କହୁଛେ କଲଚରରେ ତାଙ୍କର ଜଲ୍ଦି ବିବାହ, ଯେମିତି ମାରୱାଡି ଫ୍ୟାମିଲି, ଗୁଜୁରାଟୀ ଫ୍ୟାମିଲି ଆମେ କଥା କହିବା, 16-17 ବର୍ଷରେ ଝିଅ ଗୁଡ଼ିକ ବାହା ହେଇଯାଉଛନ୍ତି, ତାପରେ ଜଲ୍ଦି ସେମାନେ ଗର୍ଭଧାରଣ କ୍ଷମତା ବି ଆଣୁଛନ୍ତି। ଶିକ୍ଷାଗତ ଆର୍ଥିକ ଅଭାବ ରହୁଛି, ଯୌନ ପ୍ରଜନନ ସ୍ୱାସ୍ଥ୍ୟ ତଥ୍ୟ ଭିତ୍ତିକ ଏଇ ଯୋଉ ନଲେଜ ରହିବା କଥା ସେଇଟା ରହୁନି ପରିବାର ଲୋକଙ୍କ ଭିତରେ। ଝିଅମାନଙ୍କ ପାଇଁ ଯୋଉ ସୁରକ୍ଷା ପାଇଁ ଯୋଉ ଆଇନ ଅଛି ସେଇଟା ବି କାର୍ଯ୍ୟକାରୀ ହଉନି, ଯାହା ଆମର ବୁଦ୍ଧିଜୀବୀ ମାନେ ମଧ୍ୟ କହିଲେ, ଯୋଉ ଆଇନର କାର୍ଯ୍ୟାନୁଷ୍ଠାନ ନିଆଯାଉନି ଠିକ ଭାବରେ, ଯୋଉଥିପାଇଁ କି ଏସବୁ ଅନେକ ଗୁଡ଼ିଏ କାରଣ। ତ ଆମେ ଯେତେବେଳେ ଗୋଟେ ଡେଭଲପିଂ ସମାଜରେ ଗ୍ରୋ କରୁଛି ଆମର, ଆମେ କହିପାରିବା ଆମେ ଦୁନିଆରେ ଏଜୁକେଟେଡ ହଉଛେ, ସମସ୍ତେ ମଡର୍ନ ହଉଛେ, କିନ୍ତୁ ଏଇ ଚିନ୍ତାଧାରା ଏବେ ବି ରହୁଛି, ସେଇ ପୁରୁଣା କଲଚରକୁ ଆମେ ଏବେ ବି ଟାଣି ଧରୁଛେ, କାହିଁକି?
ଶୁଣନ୍ତୁ, ଏବେ ମୁଁ କହିବି, ଆପଣ ଆଇନ କଥା କହିଲେ, ନିଶ୍ଚିନ୍ତ ଆଇନ ଆମର 1929 ମସିହାରେ ଗୋଟେ ଆଇନ ଥିଲା ବାଲ୍ୟ ବିବାହକୁ ବନ୍ଦ କରିବା। ଏବେ ଯେଉଁ ଆଇନଟି ଆସିଛି, ପୁଣି ଆମେଣ୍ଡମେଣ୍ଟ ହେଇଛି ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ 2006ରେ, ତାର ମୁଖ୍ୟ ଆଭିମୁଖ୍ୟ ହେଲା ପ୍ରୋଟେକ୍ସନ୍, ପ୍ରୋହିବିସନ୍ ଆଣ୍ଡ ପ୍ରସିକ୍ୟୁସନ୍ ପାର୍ଟଟା। ଏଇ ତିନୋଟିକୁ ଏଇ ଯେଉଁ ପାର୍ଟଟି ଦେଖାହେଇଛି, ଏଟାକୁ ପ୍ରମୁଖ ଭୂମିକା ଏଥିରେ ଗ୍ରହଣ କରୁଛି। ଆପଣଙ୍କର ମୁଁ କହିବି, ନିଶ୍ଚିନ୍ତ ଆମର ସରକାରଙ୍କ ସ୍ତରରୁ ବହୁତ ପଦକ୍ଷେପ ନିଆଯାଇଛି। ଏବେ ଅଲ୍ CDPO ମାନଙ୍କୁ, 314 ବ୍ଲକର 314 ଜଣ CDPOଙ୍କୁ ସରକାର ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ଭାବରେ ନାମିତ କରିଛନ୍ତି, ଯେଉଁମାନଙ୍କର କି ପୋଲିସ ପାୱାର ଅଛି, ଯେଉଁଠି ସେମାନେ ଜାଣିବେ ଚାଇଲ୍ଡ ମ୍ୟାରେଜ୍ ହେବା ପାଇଁ, ଅର୍ଲି ମ୍ୟାରେଜ୍ ହେଉଛି। କାରଣ ଏଇ ଆକ୍ଟରେ ବିବାହର ବୟସ ରଖାଯାଇଛି ଝିଅମାନଙ୍କର 18 ବର୍ଷରୁ ଉପର, ପୁଅମାନଙ୍କର 21 ବର୍ଷରୁ ଉପର। ଯଦି ଏଇ ବୟସରୁ କମ୍ରେ ଯିଏ ବିବାହ କରୁଛି, ତାହେଲେ ଆମେ ତାକୁ
କିନ୍ତୁ ସେଇ ବୟସରେ ବି ଆମେ ଯଦି ଆଲୋଚନା କରୁଛେ, ବିବାହ କଥା କହୁଛେ, କେତେ ଗୁଡ଼ିଏ ସମସ୍ୟା ରହୁନି କି ସାମାଜିକ କ୍ଷେତ୍ରରେ ବି ଆମେ ଦେଖିବା?
ସାମାଜିକ କ୍ଷେତ୍ରରେ ହେଉଛି, ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ହେଉଛି, ଝିଅକୁ ବୋଝ ଭାବୁଛନ୍ତି, ଆମେ ଏତିକି ଡାଉରି ଦେଇପାରିବୁନି। ଆମେ ଏପଟେ ଦେଖୁଛୁ ଡାଉରି ଯୌତୁକ ଦବା ନବା ଅପରାଧ, କିନ୍ତୁ ବିହାଇଣ୍ଡ ଦ ବା ସୋସାଇଟି ଲୋକମାନେ ଯୌତୁକ ନଦେଲେ ବି କହୁଛନ୍ତି ଆମର କିଛି ଦରକାର ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଝିଅଟି ବିବାହ ହେଇକରି ଶାଶୁ ଘରକୁ ଯାଉଛି, ସେମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ କହୁଛନ୍ତି ଏତିକି ଟଙ୍କା ଆଣିବୁ, ଏତିକି ସୁନା ଆଣିବୁ, ଏତିକି ଜିନିଷ ଆଣିବୁ, ଯାହାଦ୍ୱାରା କି ମାନସିକ ସ୍ତରରେ ଝିଅ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଛି। ସିଏ ଆସି ବାପ ଘରେ ପହଞ୍ଚିକିରି ବାପା ମାଆଙ୍କୁ ଜଣେଇଲା ବେଳକୁ ବାପା ମାଆଙ୍କର ସକ୍ଷମ ନାହିଁ। ତେଣୁକରି ବାପା ମାଆ ମାନେ ଏସବୁଥିରୁ ରକ୍ଷା ପାଇବା ପାଇଁ ଆଉ ସଚେତନତାର ଅଭାବକୁ ସେମାନେ ଶୀଘ୍ର ଝିଅକୁ ଉଚିତ ବିବାହ ବୟସ ନ ହେବା ପୂର୍ବରୁ ସେମାନେ ବିବାହ କରିଦେଉଛନ୍ତି ଆଉ ଶିକ୍ଷାକୁ ଅଧାରୁ ବନ୍ଦ କରିଦେଉଛନ୍ତି। କିନ୍ତୁ ଏସବୁ ପାଇଁ ଝିଅମାନେ ପାଠ ପଢ଼ିବା ପାଇଁ ସରକାର ସ୍ତରରେ ବହୁତ ସୁବିଧା ସୁଯୋଗ କରାଯାଇଛି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସରକାରଙ୍କ ସ୍ତରରେ ଚାଇଲ୍ଡ CDPO ମାନଙ୍କୁ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ଭାବରେ ନୋଟିଫିକେସନ୍ କରାଯାଇଛି। ତା ସହିତ District Child Protection Unit, Child Line 1098, ତା ସହିତ ଆପଣଙ୍କର ମହିଳା ଶିଶୁ ଡେସ୍କ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ NGO ମାନେ କାମ କରୁଛନ୍ତି, ସମସ୍ତଙ୍କର ସହଯୋଗରେ coordination of all the stakeholders ଆମକୁ ଅର୍ଲି ମ୍ୟାରେଜକୁ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରତିଟି ଗ୍ରାମ ପଞ୍ଚାୟତରେ ଯେଉଁ PLCPC, Panchayat Level Child Protection Committee ଗଢ଼ାଯାଇଛି, block level child protection committee ଗଢ଼ାଯାଇଛି, ଯେଉଁଥିରେ କି ଟିଚର ରହୁଛନ୍ତି ମେମ୍ବର, ଷ୍ଟୁଡେଣ୍ଟ ରହୁଛନ୍ତି ମେମ୍ବର, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରୁ 2 ଜଣ ଅଫିସର ରହୁଛନ୍ତି ମେମ୍ବର, BDO ରହୁଛନ୍ତି, ବିଭିନ୍ନ ସ୍ତରର ପଞ୍ଚାୟତ ସରପଞ୍ଚ ରହୁଛନ୍ତି କନଭେନର ପଞ୍ଚାୟତ ସ୍ତରରେ, ଆଉ ବ୍ଲକ ସ୍ତରରେ ବ୍ଲକ ଚେୟାରପର୍ସନ ରହୁଛନ୍ତି କନଭେନର। ଯେଉଁଠି ଏଇ ପ୍ରକାର କମିଟି ସ୍ୱୟଂ ସହାୟିକା ଗୋଷ୍ଠୀ ରହୁଛନ୍ତି, ଗ୍ରାମର ମୁଖ୍ୟ ଲୋକ ଯେଉଁମାନେ କି ସମାଜ ସେବାରେ ନିବୃତ୍ତ ଅଛନ୍ତି ସେମାନଙ୍କୁ ରଖାଯାଉଛି। ଏଇ ପ୍ରକାର କମିଟି ଗଢ଼ାଯାଇଛି, ପ୍ରତ୍ୟେକ ସ୍ତରରେ ସଚେତନତାର ବାର୍ତ୍ତା ପହଞ୍ଚୁଛି। କିନ୍ତୁ ସଚେତନତାର ବାର୍ତ୍ତାକୁ ଆମେ ଯେତେ ଆପଣେଇ ନେବା, ନିଜ ପରିବାରରେ ପ୍ରତି ଝିଅଙ୍କୁ ଆମେ ନିଶ୍ଚିନ୍ତ ସେତିକି ସୁବିଧା ସୁଯୋଗ ଦେବା, କାରଣ ଝିଅଟି ଯଦି ଶିକ୍ଷା ପାଇବ ତାହେଲେ ସେ ଆଗକୁ ବିକାଶରେ ପାଦ ଦେଇପାରିବ। ଯଦି ଝିଅଟି ଶିକ୍ଷାରୁ ଅଧାରୁ ବନ୍ଦ ହେଇଯିବ, ତାହେଲେ ସମାଜର ବିକାଶରେ ସେ ଅଧାରୁ ଭାଙ୍ଗି ପଡ଼ିବ। ନିଜେ ନିଜର ଯେଉଁ ଦାୟିତ୍ୱ କର୍ତ୍ତବ୍ୟକୁ ତା ଉପରେ ଯେଉଁ ବୋଝ ବୋଲି ସେ ଭାବୁଛି, ସେ ଆଗକୁ ଯେତେବେଳେ ବିବାହ ଡିଭୋର୍ସ ହେଇଯାଉଛି, ଯଦି ଝିଅ ପାଖରେ ଶିକ୍ଷା ଅଛି, ସେ ଜାଣିପାରୁଛି, ସିଏ ସେ ଶିକ୍ଷାକୁ ନେଇକିରି ଗୋଟେ ଭାବରେ କାମ କରି ସ୍ୱାବଲମ୍ବୀ ହେଇପାରୁଛି ଆର୍ଥିକ ସ୍ତରରେ।
ସ୍ୱାବଲମ୍ବୀ
ତେଣୁକରି ଆମେ କହିବା ଯେ ପ୍ରତିଟି ସ୍ତରରେ, ଗାଁରୁ ଆରମ୍ଭ କରିକିରି ପଞ୍ଚାୟତରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତିଟି ସ୍ତରରେ ସବୁ ବ୍ୟକ୍ତିବିଶେଷ ଏଇ ବାର୍ତ୍ତାକୁ ପହଞ୍ଚେଇବେ ଆଉ ସମସ୍ତେ ସମସ୍ତଙ୍କ ସ୍ତରରେ ଯେ ସଚେତନ ହେଇପାରିବେ, ଶିକ୍ଷାକୁ ଗୋଟେ ମୁଖ୍ୟ ଅଙ୍ଗ ବା ମୁଖ୍ୟ ଅସ୍ତ୍ର ଭାବେ ନେଇପାରିବେ, ତାହେଲେ ସମାଜରେ
ଆମେ ଶିକ୍ଷିତ ତ ହଉଛେ ମ୍ୟାଡାମ, କିନ୍ତୁ ଶିକ୍ଷିତ ମାନେ ଆମେ ଉପରେ କେବଳ ହଉଛି, ଉପର ଠାଉରିଆ ଭାବେ ଆମେ ହଉଛେ, ଶିକ୍ଷାଗତ
ଠିକ ଶିକ୍ଷାକୁ ଆମେ ବୁଝିପାରିନେ, ଆମର ମାନସିକତାର ଅଭାବ ରହୁଛି। ଆମର ରହିଛି ସମ୍ବିଧାନ ଦେଇଛି ସମ୍ମାନର ସହିତ ବଞ୍ଚିବାର ଅଧିକାର, ଆମେ ସେଇଟାକୁ ଆପଣେଇ ପାରୁନେ। ଆମେ ଖାଲି କହୁଛେ ଝିଅଟିକୁ ବିବାହ କରିଦେବି, ଯୋଉଠି ଖାଇବାକୁ ଥିବ, ପିନ୍ଧିବାକୁ ଥିବ, ନାଇବାକୁ ଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଭାବକ ଭାବିବା କଥା ଯେ ଝିଅ ଉପରେ କେତେ ବଡ଼ ବୋଝ ହେଇଯାଉଛି, ଝିଅ ପୁଣି ବାପ ଘରକୁ ଫେରି ଆସୁଛି, କୋଉଠି ମାରି ଦେଉଛନ୍ତି, ଝିଅ ଅକୁହା କଥା କହିପାରୁନି, ଝିଅକୁ ବାହାରକୁ ନେଇକରି ବିକି ଦେଉଛନ୍ତି। ଯେଉଁ ପ୍ରକାର ସମସ୍ୟା ଆମ ଦେଶରେ ଘଟୁଛି, ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ସଚେତନତାର ଯଦି ଜାଣିବେ, ଜିଣିବେ, ଜଣେଇବେ, ତାହେଲେ ଏଇ ପ୍ରକାର ଏଡ଼େ ବଡ଼ ମାନେ ଏତେ ବୃହତ ସମସ୍ୟା
ସବୁରି ମୂଳରେ ସେ ସଚେତନତା ରହୁଛି। ସୁଜାତା ମ୍ୟାଡାମ, ଯଦି ଆମେ କହିବା ଆମ ଦେଶରେ ଆପଣ ଦେଖନ୍ତୁ ପ୍ରତି ବର୍ଷ 18 ବର୍ଷରେ ପାଖାପାଖି 12 ମିଲିୟନ ଝିଅ ବିବାହ କରୁଛନ୍ତି, ମାନେ ଅର୍ଲି ଏଜ୍ ମ୍ୟାରେଜ। ଆମେ ଯଦି ଆମ ଓଡ଼ିଶା କଥା କହିବା, ମୁଁ କହିଥିଲି 33.3% ଝିଅ ଓଡ଼ିଶାର ବିବାହ କରିଦେଉଛନ୍ତି ଜଲ୍ଦି। ଆମେ କହିପାରିବା ଆମେ ଏଜୁକେଟେଡ ତ ହଉଛେ, କିନ୍ତୁ ଗୋଟେ ଝିଅଟିକୁ ଯେତେବେଳେ ଆମେ ଝିଅଟେ ଜନ୍ମ ବି ହଉଛି, ତାର ସ୍ୱପ୍ନ କଥା ଆମେ ଭାବୁନେ, ତାକୁ ପାଠ ତ ପଢେଇ ଦଉଛେ କିନ୍ତୁ ସ୍ୱପ୍ନ ଭାବୁନେ ସିଏ ହୁଏତ କଣ ସ୍ୱପ୍ନ ଦେଖୁଛି କି। ବିବାହ ପୂର୍ବରୁ କେବେ ଆମେ ପଚାରୁନେ କି ତମେ ମାନେ ଝିଅଟେ ବିବାହ କରିବାକୁ ଚାହୁଁଛି ଅବା ନାହିଁ, ବା ତାର କିଛି ଲକ୍ଷ୍ୟ ରହିଛି କି ସେ ଚାକିରି କରିବା ପାଇଁ ଚାହୁଁନି। ଏ ମାନସିକତା ଏବେ ବି ଆମ ଭିତରେ ଅଛି କାହିଁକି?
ନାଇଁ, ଆମେ ଯଦି ଦେଖିବା ତାହେଲେ ଆମର ମା ମାନେ ହିଁ ଆମର ପରିବାରର ମୁଖ୍ୟ। ମା ଆଉ ବାପା ଯଦି ଚାହିଁବେ କି ତାଙ୍କର ଝିଅଟିକୁ ପଢ଼େଇବେ, ତାଙ୍କ ଝିଅଟି ଆଗକୁ ବଢ଼ିବ ଆଉ ତାଙ୍କର ଝିଅଟା ଶିକ୍ଷା ଯାହା ନେବା କଥା ନେଇ ଆଗକୁ ବଢ଼ି ଚାକିରି କରିବ, ତାହେଲେ ମେ ବି ଆମେ ଏଇ ଯେଉଁ ସମସ୍ୟାରେ ନ ପଡ଼ିପାରୁ। ଏହା ହେଉଛି କି ମା ବାପା, ଲୋକ, ସାହି ପଡ଼ିଶା ଆଉ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ଅତ୍ୟାଚାର ଶିକାର ହେଉଛନ୍ତି, ମୃତ୍ୟୁ ହେଇଯାଉଛି, ଝିଅମାନେ ଅନେକ ସମୟରେ ନିଜକୁ ଜଳାଞ୍ଜଳି ଦଉଛନ୍ତି।
ଆଉ ସେଇଟା ସେଥିପାଇଁ ମା ବାପାଙ୍କୁ ପୁରା ଧରିବାକୁ ପଡ଼ିବ କି ଆମର ଛୋଟ ଯେଉଁମାନଙ୍କର ଝିଅ କି ଆମେ ବାହାଘର ଦେବା ନାହିଁ, ଅଳ୍ପ ବୟସରୁ ବାହାଘର କରିବା ନାହିଁ। ବାହାଘର ପରେ ସେ ନାନାଦି ପ୍ରକାର ସାମାଜିକ ହଉ, ଶାରୀରିକ ହଉ, ସ୍ୱାସ୍ଥ୍ୟଗତ ସମସ୍ୟା ହଉ, ସବୁ ଏସବୁ ଉପୁଜୁଛି। ତେଣୁ ଆମେ ଆଜ୍ ଏ ସୋସାଇଟି ଆମେ ପରିବାରରୁ ହିଁ ଆମର ଷ୍ଟାର୍ଟ ହେବା ଦରକାର କି ଆମେ କେମିତି ଆମ ଝିଅମାନଙ୍କୁ ସୁରକ୍ଷା ଦେଇପାରିବା ଆଉ ତାଙ୍କୁ ଭଲ ଶିକ୍ଷା ଦେଇପାରିବା, ଆଉ ସେ ନିଜ ଗୋଡ଼ରେ ଠିଆ ହୋଇ ଆଗକୁ ବଢ଼ି ଯେମିତି ନିଜେ ସ୍ୱାବଲମ୍ବୀ ରହିଲେ ହିଁ ତାଙ୍କୁ ଯେଉଁ ଘରକୁ ବି ସେ ଯାଇଛି ତା ବୋହୂ ହେଇ, ସେଠି ବି ମଧ୍ୟ ସେ ଠିଆ ହୋଇ ନିଜର ଯାହା ବି ପ୍ରୋବ୍ଲେମ୍ ସଲ୍ଭ କରିପାରିବ କିମ୍ବା ନିଜର ସୁରକ୍ଷା ଆଉ ନିଜର ଅସ୍ତିତ୍ୱକୁ ରଖି ସେ ଆଗକୁ ବଢ଼ିପାରିବ।
ଆଜ୍ଞା ସ୍ନେହାଞ୍ଜଳି ମ୍ୟାଡାମ, ଆମେ ଏଠି ଯଦି ପରିବାର କଥା କହୁଛେ, ଗୋଟେ ମାଟେ ହିଁ ତାର ଝିଅ କଥା ବୁଝିପାରେ, କିନ୍ତୁ ଯେତେବେଳେ ବାହାଘର କଥା ଆସେ, ଯେତେବେଳେ ଏଜୁକେସନ କଥା ଆସେ, ମା ମୁହଁ ଖୋଲେନି। ଯେତେବେଳେ ବାହାଘର କଥା ଆସେ, ଯଦି ଝିଅର କମ ଏଜ୍ ବି ହେଇଥାଏ, ଝିଅଟେ ମା ସେତେବେଳେ ସମର୍ଥନ ଦେଇଦିଏ। ଏଇଟା ଗାଁ ଗହଳି କଥା ଆମେ କହୁଛେ। ଆମେ ଯଦି ସହରର ପରସେଣ୍ଟ କହିବା, ହୁଏତ 29.2% ବର୍ତ୍ତମାନ ବାହାଘର ହଉଛି, କିନ୍ତୁ ଗାଁ ଭିତରେ 47.3%, ମାନେ ପାଖାପାଖି 50% ପରିବାରରେ ଏବେ 19 ବର୍ଷରୁ କମ ବର୍ଷର ଝିଅମାନେ ବିବାହ କରିଦଉଛନ୍ତି। ତ ଏଠି ପରିବାର କଥା ତ କହୁଛେ, କିନ୍ତୁ ମା କଥାଟା ଯଦି କହୁଛେ, ମା ମାନେ କାହିଁକି କ୍ଷେତ୍ରରେ ମୁହଁ ଖୋଲନ୍ତିନି ଆଜି ବି? ଆଉ ପ୍ରତିଟି କ୍ଷେତ୍ର ସହିବାକୁ ଆସିଲେ ଝିଅମାନଙ୍କ ପାଇଁ ମା କହନ୍ତି ସହିଯା, କାହିଁକି ଏ ଜିନିଷଟି?
କାରଣ ମାଟି ବି ତାର ସେ ବହୁ ସମୟରେ ସିଏ ବି ସେତିକି ନିର୍ଯାତନା ସହିଥାଏ। ସେ ସେଥିପାଇଁ ସେ ଚାହେଁନି ଯେ ମୁଁ ଯେତିକି ନିର୍ଯାତନା ସହିଛି ମୋ ଝିଅଟି ସହୁ। ଆଉ ତାପରେ ମା ଯାହା କହେ ତା କଥାକୁ ପରିବାରରେ ଏତେଟା ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଦିଆଯାଏନି। ସେଥିପାଇଁ କିନ୍ତୁ ମୁଁ କହିବି ଆଜିର ମା ମାନେ ବହୁ କ୍ଷେତ୍ରରେ ଆଜିର ମା ମାନେ ସଚେତନ ହେଲେଣି, ଆଗକୁ ଆସୁଛନ୍ତି, ଝିଅର ଶିକ୍ଷାକୁ ବନ୍ଦ କରିବା ପାଇଁ
କିନ୍ତୁ ଏବେ ବି ଦେଖନ୍ତୁ, ବିବାହ କରିବାକୁ ଯେତେବେଳେ ପ୍ରସ୍ତାବ ଦିଆଯାଏ, ଗୋଟେ ମା କେବେ ଯାଏନି ପୁଅ ଘରକୁ ଦେଖିବା ପାଇଁ, ବରଂ ବାପା ଆଉ ମେଲ୍ ମେମ୍ବର ମାନେ ହିଁ ଯାଇଥାନ୍ତି। କାହିଁକି ମାଟେ ଚାହେଁନି କାହିଁକି ଯେ ତାର ଝିଅ କୋଉଠି ବାହା ହବ, ସେ କାହିଁକି ଏସବୁ ଦେଖେନି?
ନାଇଁ, ମୁଁ ତ କହିବି ମା ଖାଲି ପଚାରିବା କଥା ନୁହଁ, ଝିଅକୁ ପ୍ରଥମେ ପଚାରିବା କଥା। ବାପା ମା ଆଗ ସାଇଡ୍ ହେଇକିରି ଆଗ ଝିଅକୁ ପଚାରିବେ ଯେ ଏତିକି ପ୍ରସ୍ତାବ ତୋ ପାଇଁ, ଏଇ ପ୍ରକାର ପ୍ରପୋଜାଲ ଆସିଛି, ପୁଅ ଏଇ ପାଠ ପଢ଼ିଛି, ତାର ଶିକ୍ଷାଗତ ଯୋଗ୍ୟତା, ତାର ଚାକିରି, ତାର ଯାହା ଅଭିବୃଦ୍ଧି, ଝିଅକୁ ପଚାରିବେ। ଝିଅର ଯଦି ମାନସିକ ସ୍ତରରେ ଝିଅ ଠିକ୍ କରିପାରିବ, ତାହେଲେ ଝିଅ ଯଦି ନିଜେ ସେଥିରେ ପଜିଟିଭ ରେସ୍ପନ୍ସ ଦିଏ, ତାହେଲେ ବିବାହକୁ ଆଗେଇ ନେବା କଥା। କିନ୍ତୁ ଆପଣ ଯାହା କହିଲେ ଯେ ବିବାହ ପ୍ରସ୍ତାବ ଆସିଲେ ଘରେ ପୁରୁଷ ସମାଜ ବା ପୁରୁଷ ବ୍ୟକ୍ତିମାନେ ଆଗ ଦେଖନ୍ତି, ମାଆକୁ ଆଗକୁ ଯିବା ପାଇଁ ଦିଅନ୍ତିନି। କିନ୍ତୁ କାହିଁକି ଦିଅନ୍ତିନି ନା ମା କହେ ସେଥିରେ ନିଷ୍ପତ୍ତି ନ ଜଣେଇ ଦେବେନି, କାରଣ ମା ଅବଜେକ୍ସନ୍ କରିବେ। ସେଥିପାଇଁ ସେମାନେ ମହିଳାମାନଙ୍କୁ ଆଗକୁ, ମା ମାନଙ୍କୁ ଆଗକୁ ଆଣନ୍ତିନି। କିନ୍ତୁ ଆଜିର ଦିନରେ ମୁଁ ତ କହିବି ମା ମାନେ ନିଶ୍ଚିତ ସଚେତନ ହେଲେଣି, ଆଲୋଚନା କରୁଛନ୍ତି, ପାର୍ଟିସିପେସନ୍ କରୁଛନ୍ତି, ପରିବାରରେ ପିଲାମାନଙ୍କ ସହିତ ଆଲୋଚନା କରିକିରି ପ୍ରସ୍ତାବକୁ ଆଗକୁ ନେଇକିରି ଯେଉଁଠିକି ତାଙ୍କର ପୁଅର ଝିଅର ମାଇଣ୍ଡ ମ୍ୟାଚ୍ କରୁଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ସେ ଜାଗାରେ। ସେଥିପାଇଁ ମୁଁ କହିବି ପ୍ରି ମ୍ୟାରେଜ୍ କାଉନସେଲିଂ, ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଦରକାର। ବିବାହ ପୂର୍ବରୁ ପୁଅର ବାପା ମା ଆଉ ଝିଅର ବାପା ମା, ପୁଅ ଝିଅ ଏମାନଙ୍କ ସହିତ ଗୋଟେ ପରାମର୍ଶ ଦରକାର। କାରଣ ଯେଉଁ ସଂଖ୍ୟାରେ ଆଜି ଫ୍ୟାମିଲି କୋର୍ଟରେ କେସ୍ ସବୁ ଯାଉଛି, କମିଶନକୁ କେସ୍ ଯାଉଛି, ପ୍ରତ୍ୟେକ ଫୋରମକୁ ଯାଉଛି, ଆମର ସଖୀ ସେଣ୍ଟରକୁ ଯାଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ କାଉନସେଲିଂ ସେଣ୍ଟରକୁ ଯାଉଛି, ଆହୁରି ସଚେତନତା ବଢ଼ିବା ଦରକାର। କାରଣ ବିଫୋର ମ୍ୟାରେଜ୍ କାଉନସେଲିଂ ଦରକାର, ଆଫ୍ଟର ମ୍ୟାରେଜ୍ କାଉନସେଲିଂ ଦରକାର। ଏଇ ପରାମର୍ଶଟା ସେମାନେ ରହିଲେ ମୁଁ ଭାବୁଛି ନିଶ୍ଚିତ ବିବାହ ପରେ ଯେଉଁ ପ୍ରକାର ଘଟଣା ଘଟୁଛି
ସେ ହୁଏତ ଆଉ ଘଟିବନି। ଆମେ କେବଳ ଆଶା ହିଁ କରିପାରିବା, କିନ୍ତୁ ସବୁ କିଛି ନିର୍ଭର କରେ ସଚେତନତା ଉପରେ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ସ୍ନେହାଞ୍ଜଳି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ରାଜ୍ୟ ମହିଳା କମିଶନ ସଦସ୍ୟ ଥିଲେ। ସୁଜାତା ସ୍ୱାଇଁ ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ଆମେ ତ ଅନେକ ଗୁଡ଼ିଏ କଥା ଆଲୋଚନା କରୁଛେ, କିନ୍ତୁ ସବୁ ନିର୍ଭର କରୁଛି ବାପା ମାଙ୍କ ଉପରେ ଏବଂ କିଛି ଦାୟିତ୍ୱ ସେ ଝିଅମାନଙ୍କର ବି ରହୁଛି, ଯେଉଁମାନେ କି ଜଲ୍ଦି ବିବାହରେ ବାଧ୍ୟବାଧକତାରେ ହେଉ ପଛେ ନିଜର ସହମତି ଜଣାଉଛନ୍ତି। କାରଣ ସମୟ ବଦଳୁଛି ଏବଂ ତା ସହିତ ମାନସିକତା ବଦଳିବାର ମଧ୍ୟ ସମୟ ଆସିଛି। ସମୟ ସରିଛି, ସ୍ବୟଂସିଦ୍ଧାକୁ ଏଇଠି ରଖୁଛୁ। ନମସ୍କାର।